ବଢ଼ି ଚାଲିଛି ଗ୍ରୀଷ୍ମ ପ୍ରବାହ, ବଢ଼ି ଚାଲିଛି ଖରାର ପ୍ରକୋପ। ଖରା ଦାଉରୁ ବଞ୍ଚିବା ପାଇଁ କିଛି ଲୋକେ ହାତ ପଙ୍ଖା ଓ କୁଲର ବ୍ୟବହାର କରୁଛନ୍ତି ତ କିଛି ଲୋକେ ଘର କବାଟ ଓ ଝରକାରେ ବେଣା ଚେର ବ୍ୟବହାର କରୁଛନ୍ତି। ତେବେ ଏହି ବେଣା ଚେର ବ୍ୟବହାର ଶରୀର ପାଇଁ ହିତକାରୀ ହୋଇଥାଏ। ଗ୍ରୀଷ୍ମ ଋତୁରେ ବେଣା ଚେରରେ ତିଆରି ହାତ ପଙ୍ଖା, କୁଲର, ଝରକା କବାଟରେ ବ୍ୟବହାର କରି ମଣିଷ ଟିକିଏ ଆଶ୍ୱସ୍ତି ପାଇଥାଏ। ଏହି ବେଣା ଚେର ପାଇଁ ବରଗଡ଼ ଜିଲ୍ଲା ସଦର ନୀଲେଶ୍ୱର ଗାଁ ପ୍ରସିଦ୍ଧି ଲାଭ କରିଥିବା ବେଳେ ଏହାକୁ କୁଟୀର ଶିଳ୍ପର ମାନ୍ୟତା ଦେବା ପାଇଁ ଗ୍ରାମବାସୀ ଦାବି କରୁଛନ୍ତି। ନୀଲେଶ୍ୱର ଗାଁରେ ଜଳସେଚନ ସୁବିଧା ନଥିବାରୁ ଏମାନେ ତାଙ୍କ ପୂର୍ବପୁରୁଷରୁ ବେଣା ଚେରରୁ ତିଆରି ବ୍ୟବହୃତ ସାମଗ୍ରୀ ତିଆରି କରି ପରିବାର ପୋଷଣ କରିଥାନ୍ତି। ପ୍ରଥମେ ନଦୀ କୂଳରୁ ବେଣା ଚେର ବାହାର କରି ପାଣିରେ ଧୋଇଥାନ୍ତି। ବାଉଁଶରୁ ତିଆରି ବତାରେ ତିଆରି କରିଥାନ୍ତି ହାତ ପଙ୍ଖା। ବେଣା ଚେରରେ ତିଆରି ହାତ ପଙ୍ଖା, କୁଲର ପଟି, ଝରକା ପଟି, କବାଟ ପଟି ନେବା ପାଇଁ ଗାଁରେ ବ୍ୟବସାୟୀଙ୍କ ଭିଡ଼ ଲାଗିଥାଏ। ପ୍ରାୟତଃ ପଡ଼ୋଶୀ ରାଜ୍ୟ ଛତିଶଗଡ଼, ଓଡ଼ିଶାର ବଲାଙ୍ଗୀର, ସୋନପୁର, ସମ୍ବଲପୁର, ବରଗଡ଼ ସହରରୁ ବ୍ୟବସାୟୀ ବେଣା ଚେରରେ ତିଆରି ଜିନିଷ କିଣିଥାନ୍ତି। ପରିଶ୍ରମ କରି ଜିନିଷ ପ୍ରସ୍ତୁତ କରୁଥିବା ବେଳେ ବ୍ୟବସାୟରେ ବେଶୀ ଲାଭ ହେଉନଥିବା ପ୍ରତିକ୍ରିୟା ରଖିଛନ୍ତି ବେଣା ଚେର ବ୍ୟବସାୟୀ।
ମୋର୍ ନାଁ ଗଙ୍ଗାଧର ବେଶ୍ରା, ମୁଇଁ ନୀଲେଶ୍ୱରର। ଆଉ ଆମେ ବେନା ଚେର୍ କରି କରି ଆସୁଛୁଁ ଆମର ପୁର୍ଖାନୁ, ଆମର ବାବୟାନୁ। ଆମେ ତାଙ୍କର ପୁଅମାନେ ବି ଶିଖି ବସିକରି କରୁଛୁଁ। ଏଇଟା ଦଶହରା ମାସୁ ଚେର୍ ଆମେ ଷ୍ଟାର୍ଟିଂ କରସୁଁ କୁଡ଼ବାରଟା। ମୁଡ଼ା କଟା ବନ ତରା ଏନ୍ତା ଯାଇକରି ଆଣୁଛୁ, ସଂଗ୍ରହ କରୁଛୁ 2 3 3 3 3 4 ମାସ। ତାପରେ ଫଗୁନ ମାସ ପସ୍ତେ ପସ୍ତେ ଆମେ କୁଲର୍ ସାଇଜ୍ ମାନେ ଅନୁସାରୁ ସବୁ ବନାବନି କରୁଛୁ।
କୃଷ୍ଣ ସାହୁ, ନୀଲେଶ୍ୱର ମୋର୍ ଘର୍, ବରଗଡ଼ନୁ 15 କିଲୋମିଟର। ଆଉ ବେନାଚି ଖରା ମାସେ ଥଣ୍ଡା ଲାଗ୍ସି। ଆଉ ଯେତ୍କି ଖରା ହେବା ହେତ୍କି ଥଣ୍ଡା ଲାଗ୍ବା। ପାଏନ୍ ମାରିତେ ଗଲେ ତାର ବାସ୍ନା ବି ଭଲ୍ ଲାଗ୍ବା ଆଉ ଥଣ୍ଡା ବି ଲାଗ୍ବା। ଏଇଟା ମହାନଦୀରେ କୁଡ଼ି ଆନ୍ସୁଁ, ମହାନଦୀରେ କୁଡ଼ି ଆନ୍ସୁ ଆଉ ଘରେ ଥାଇକରି ସବୁ ପରିବା ଯାଇକି ବନାସୁଁ। ବନାଲା ପରେ ତାର ମାନେ ଖରା ହେଲା କି ତାର ବରଗଡ଼ ଆନିକରି ବିକ୍ରି କର୍ସୁଁ। ଏଇଟା କୁଲର୍ରେ ଲାଗ୍ସି, ଦ୍ୱାର ବନ୍ଧରେ ଉଲାସନ୍ କି ଜାଲନା ମନକେ ଉଲାସନ୍ ଆଉ ଦୋକାନ ମନକେ ବି ବାଟ ମୁହେଁ ଉଲାସନ୍। ପାଣି ଟିକେ ମେନ୍ ନେଲେ ତାରୁ ଥଣ୍ଡା ଲାଗ୍ସି। ଯେନ୍ ହାୱା ଟିକେ ଯିବା ପୁରା ଚେଁ କର୍ବା, ଏସି ମେତାର୍ ଲାଗ୍ବା, ବୁଝିଲେ କି ନି ଆଜ୍ଞା? ହେଥିର୍ ଲାଗି ଏଇଟା ଟିକେ ଇ ବର୍ଷ ଟିକେ ଚଲୁଛି। ଗଲା ବର୍ଷ ଟିକେ ଏତେ ଡାଉନ୍ ଥିଲା, ଇ ବର୍ଷ ଟିକେ ଚଲୁଛି। ହଁ, ଭଲ୍ ଚଲୁଛି। ଖରା ହେଲା କି ଟିକେ ଚଲୁଛି, ଆଉ ମଝିରେ ଫେର୍ ବି ଡାଉନ୍ ଥିଲା। ଏଇ ଖରା ହେଲା କି ଟିକେ ଏଇଟା ଚଲୁଛି। ବୋଲେ ଇତାର ରେଟ୍ ହଉଛେ 300 ଟଙ୍କା, କିନ୍ତୁ ଆପଣମାନେ ବୁଝି ନାଇଁ ପାରବା, 200 ନେବୁ କେ 250 ନେବୁ କାଁ ବୋଲୁଛ, କିନ୍ତୁ ରେଟ୍ ହଉଛେ 300 ଟଙ୍କା। ବହୁତ ପରିଶ୍ରମ ଲାଗୁଛେ। ଆମର ଛୁଆ ପିଲା ସବେ ଲାଗିକରି କରୁଛୁ। ଦିନ ଭରକେ 5ଟା ସାର୍ଟ ବନାସୁ। ଆଉ ପର୍ଦା ବନାଲେ ଜଣେକେ ଖଣ୍ଡେ ହେସି। ଖରା ହେଲେ, ବନେ ଖରା ହେଲେ ଯା ଫେର୍ ବିକ୍ରି ହେସି। ଆଉ ଏନ୍ତା ମଝି ଖରା ହେଲେ ଟିକେ ବିକ୍ରି ନା ହୁଏ। ଆଉ ସାରେ ଦୁଇ ସାର୍ ବିକ୍ରି ହେବା। ଆଉ ଖରା ହେଲା କି କେନ୍ ଦିନ ସରି ବିଲ୍ ଯାଏସି, ଆଉ କେନ୍ ଦିନ ଅଧା ସରସି କି ଅଧା ନେଇ ବିଲ୍ ଯାଏସି।
ପହଲା ନଦୀକେ ଯିବାର୍ ପଡ଼୍ସି, ନଦୀ କୁଡ଼ବାର୍ ପଡ଼୍ସି। କୁଡ଼ି କରି ଆନିକରି ଫେର୍ ଧୁଆ ଧୁଇ କରି କରି କଟଙ୍ଗ କାଟବାର୍ ପଡ଼ବା। କଟଙ୍ଗ୍ନୁ ବତା ବନାବାର୍ ପଡ଼ବା। ବତାନୁ କୁଲର୍ ହେସି, ପଟି ହେସି। ତାପରେ ଇନୁ ବସେଇକରି ବିକ୍ମୁ, ନାହେଲେ ବାହାର୍କେ ନେଇକରି ବିକ୍ମୁ।
ହେଟା ବଉଁଶ ଘିନ୍ସୁ, ବେନା ଏ ଚେର୍ ଆନ୍ସୁ ଆଉ ଆନିକରି ଚେର୍ ଦୁହିସୁଁ। ଦୁହି ଦୁହା କରି ତେହେରୁ ଖାଡ଼ି ବନାମୁ ବଉଁଶ୍ ଥି, ତେହେରୁ ବିଛାସୁଁ, ତେହେରୁ ଦଶାସୁଁ। ଦଶାଇ ଟିପି ଟୁପା କରି ସାର୍କ କେତେ ଟଙ୍କା, ଟଙ୍କା 50ଟା ମିଲୁଛେ।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।